ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ନବୀନ ନ ଆସିବା ନେଇ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ଆମେ ନବୀନଙ୍କୁ ଡାକିଥିଲୁ, କିନ୍ତୁ ସେ ଆସିଲେନି। ବିଧାନସଭାକୁ ମଧ୍ୟ ଡକାଯାଇଥିଲା, ସେଥିରେ ମଧ୍ୟ ଉପସ୍ଥିତ ରହିଲେ ନାହିଁ। ମୁଁ ଶୁଣିଥିଲି ସନ୍ଧ୍ୟା ସମୟ ହେଲେ ସେ ଆସନ୍ତି ନାହିଁ। 2020 ମସିହାରୁ ସନ୍ଧ୍ୟା ସମୟରେ ନବୀନ କୁଆଡ଼େ ଯାଆନ୍ତି ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ବିଜେଡି ବିଧାୟକ ଆଉ ମେୟର ମଧ୍ୟ ଆସିଲେନି, ହେଲେ ଆସିଥିଲେ ଭଲ ହୋଇଥାନ୍ତା। ଓଡ଼ିଶାବାସୀଙ୍କୁ ବହୁତ ବଡ଼ ମେସେଜ ଦେଇପାରିଥାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୋହନ କହିଛନ୍ତି, 2020 ମସିହାରୁ ବାଟବଣା ହୋଇଗଲା ବିଜୁବାବୁଙ୍କ ସ୍ୱପ୍ନ, ଗାଁକୁ କାମ, ମାକୁ ସମ୍ମାନ। ଯେଉଁମାନେ କହିଥିଲେ ବିଜୁବାବୁଙ୍କର ଅଧା ସ୍ୱପ୍ନ ପୂରଣ କରିବୁ, ସେମାନେ କରିପାରିଲେ ନାହିଁ। ତେବେ ବିଜେପି ସରକାର ତାହା ପୂରଣ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜୟନ୍ତୀ ସମାରୋହରେ ବିଜେଡିକୁ ଇଙ୍ଗିତ କରି କଟାକ୍ଷ କରିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। କହିଛନ୍ତି, ତାଲିକାରେ ଅନେକ ବ୍ୟକ୍ତିଙ୍କର ନାଁ ଅଛି, ସେମାନେ ଆସିଥିଲେ ସଭାର ମର୍ଯ୍ୟାଦା ବଢ଼ିଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ କାହିଁକି ଡକାଯାଇଛି ସେ ଜାଣିନାହାନ୍ତି। ବୋଧେ ବିଜୁବାବୁଙ୍କ ପାଖରୁ ଦେଖିଥିବା ଲୋକଙ୍କର ସଂଖ୍ୟା ହ୍ରାସ ପାଇଲାଣି। ଅଳ୍ପ କେହି ବଞ୍ଚିଛନ୍ତି, ତା ଭିତରୁ ପ୍ରଫୁଲ୍ଲ ଘଡ଼ାଇ ହେଉଛନ୍ତି ଅନ୍ୟତମ। ଏହି ଅବସରରେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପାଇଁ ଅଧା ଅର୍ଥ ରାଜ୍ୟ ସରକାର ଦେବାକୁ ଦାବି ରଖିଥିଲେ ପ୍ରଫୁଲ୍ଲ। କହିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର 50% ଅର୍ଥ ଦେଉଥିଲେ, କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି ଯୋଗୁଁ ବନ୍ଦ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖେ ଫାଇଲ୍ ଅଛି, ଯଦି ଅଧା ଦିଅନ୍ତି ତାହେଲେ ଓଡ଼ିଆ ଜାତି ଋଣୀ ହେବେ। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ରୋଚକ କଥା। ତେବେ ଉତ୍କେଲାରେ ଓଡ଼ିଶାରେ ପ୍ରଥମ ଇସ୍ପାତ କାରଖାନା ତିଆରି ହେଲା, କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା କରିବାକୁ ଦାବି କଲେ। ତେବେ ବିଜୁବାବୁ କେନ୍ଦୁଝର ଯାଇ କହିଲେ, କେନ୍ଦୁଝରିଆମାନେ ସାଇକେଲ ଦେଖିବା କି ନ ଟାଇଟ୍ କରିବା ଜାଣିନ, ଇସ୍ପାତ କାରଖାନା ଖୋଜୁଛ। ସେଠୁ ଯୁବକମାନେ ରାଗିକି ବିଜୁବାବୁଙ୍କ ଉପରକୁ ଚେୟାର ଫୋପାଡ଼ିଥିଲେ। କେନ୍ଦୁଝରରେ ବିଜୁବାବୁଙ୍କ ପ୍ରତି ରାଗ ବଢ଼ିଲା। ମୁଁ ଯେବେ ଶୁଣିଲି, ମୋର ପ୍ରତିକ୍ରିୟା ହେଲା, ମୁଁ ମନ ସ୍ଥିର କଲି କେବେ ନା କେବେ ଇସ୍ପାତ କାରଖାନା କରିବି। ବହୁତ ଲଢ଼େଇ କରିଛି ଇସ୍ପାତ କାରଖାନା ପାଇକି। ନବୀନ ବାବୁଙ୍କର ରୁଙ୍ଗଟା ସହିତ ଏମ୍ଓୟୁ କଲେ, କିନ୍ତୁ କିଛି ବାସ୍ତବତା ନଥିଲା। ପଲ୍ଲୀ ସଭା ନାହିଁ କି ଗ୍ରାମ ସଭା କିଛି ନାହିଁ। ଆଜି ଲୋକଙ୍କର ଆଶୀର୍ବାଦ ମୋତେ ଦାୟିତ୍ୱ ମିଳିଛି। କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଲା ପରେ ବି କେନ୍ଦୁଝରରେ ଇସ୍ପାତ କାରଖାନା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ସବୁ କହୁଛନ୍ତି ପୋର୍ଟ ବେସ୍ଡ ଶିଳ୍ପ ହେବ, ବନ୍ଦର ପାଖରେ କରିବେ, ପାରାଦୀପରେ କରିବୁ। ମୁଁ କହିଲି ଲୁହା ପଥର ବନ୍ଦ କରିଦେବି। ତାପରେ ତିନୋଟି କମ୍ପାନୀ ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ଇସ୍ପାତ କାରଖାନା ହେବ। ବିଜୁ ଜୟନ୍ତୀରେ ବିଜୁବାବୁଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ବିଜୁବାବୁ ଘରକୁ ଯାଇଥିଲେ ଯେତେବେଳେ ବିଜୁବାବୁ ଜଳଖିଆ ଦେଲେ ଖାଇବାକୁ। ବିଜୁବାବୁ କହିଥିଲେ ତାଙ୍କୁ ଆରେଷ୍ଟ କରିଦେବେ ବୋଲି। ତାଙ୍କୁ ଜଳଖିଆ ଖାଇବାକୁ ଦେଲେ, ପରେ ଘରକୁ ଆସିବା ପରେ ପୋଲିସ ଆରେଷ୍ଟ କଲା। 21 ଦିନ ରହିଲେ ଜେଲରେ। ବାହାରିବା ପରେ ବିଜୁବାବୁଙ୍କୁ ଭେଟିବା ପାଇଁ ଦାଦା ବିକ୍ରମ କେଶରୀ ସିଂଦେଓଙ୍କୁ କହିଥିଲେ। ତେବେ ସ୍ତ୍ରୀ କହିଥିଲେ ବିଜୁବାବୁଙ୍କୁ ଶୁଣେଇକି ଆସିବ ବୋଲି। ଭେଟିବା ପରେ ବିଜୁବାବୁ କହିଥିଲେ, ମୁଁ ଦେଖିବା କି ଫ୍ରିରେ ପବ୍ଲିସିଟି ଦେଲି, ଯାହା ଦଳ ତତେ ଦେଇପାରିନଥାନ୍ତା। ଏହାପରେ ତାଙ୍କୁ ଧନ୍ୟବାଦ ଦେଇଥିଲି। ଆପଣଙ୍କୁ ବିରୋଧ କରୁନି, ଖାଲି କହୁଛି ଯେ ଖାଲି ବିଜୁବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ବିଜେପିର ଅସ୍ତିତ୍ୱ ଅଛି। ତାପରେ ବିଜୁବାବୁ ମୋତେ କୁଣ୍ଢେଇ ପକାଇଲେ। ପରେ 95ରେ ଏକପାଖିଆ ଭାବରେ ଜିତିକି ଆସିଲି ବୋଲି କହିଛନ୍ତି କେଭି। ଆଜି ପୂରଣ ହେବାକୁ ଯାଉଛି ସୁଭଦ୍ରା ଟାର୍ଗେଟ। କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଜି ଦେଖିବା କି 2,30,000 ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଉଛି ଏବଂ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ସରକାର କରିବେ ଡୋର ଟୁ ଡୋର ସର୍ଭେ। ଆଉ ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷରୁ ଅଧିକ ମହିଳା ଆବେଦନ କଲେଣି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20,000 ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯାଇଛି। ଆଜି 2,30,000 ମହିଳା ପାଇବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଫିଲ୍ଡ ଭେରିଫିକେସନ ନ ପରେ ଯେଉଁମାନେ ବି ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି 15,000 ପାଇବେ। ନିଜେ ରଚିଥିବା ଆର୍ଥିକ ଅନିୟମିତତା ଏବଂ ଅପରାଧର ଚକ୍ରବ୍ୟୁହରେ ନିଜେ ଫସିଗଲେ ରାଜାଚକ୍ର। କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ରାଜାଚକ୍ରର କଳା କାରବାର ପୁରା ଚିଠା ମିଳିଯାଇଛି।
ରାଜା ଚକ୍ର ଦ୍ୱାରା ପରିଚାଳିତ ହେଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ଜଣାପଡ଼ିଛି। ସେହି ଗାଡ଼ିଗୁଡ଼ିକ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ପଞ୍ଜୀକୃତ ହୋଇଥିଲେ ବି ଗାଡ଼ି ପଞ୍ଜୀକରଣ ସମୟରେ ଦିଆଯାଇନଥିବା ମୋବାଇଲ ନମ୍ବରରେ ସମାନତା ଅଛି। 10ଟି ମୋବାଇଲ ନମ୍ବରକୁ ବ୍ୟବହାର କରି 1400 ଗାଡ଼ିର ପଞ୍ଜୀକରଣ କରାଯାଇଛି। ବଡ଼ କଥା ହେଉଛି କି କେନ୍ଦୁଝର ଆରଟିଓରେ ଦଲାଲି କରୁଥିବା ଦୁଇ ଜଣ ଦଲାଲଙ୍କ ମୋବାଇଲ ନମ୍ବରକୁ ବ୍ୟବହାର କରି 400 ଲେଖାଏଁ କରି କେବଳ 800ଟି ଗାଡ଼ିର ପଞ୍ଜୀକରଣ କରାଯାଇଛି। ସେହି 1400ଟି ଗାଡ଼ି ମଧ୍ୟରୁ ରାଜାଚକ୍ରର ମୋବାଇଲ ନମ୍ବରକୁ ବ୍ୟବହାର କରାଯାଇ 13ଟି ଗାଡ଼ି ରହିଥିବା ତାର ସହଯୋଗୀ ସୁଧାଂଶୁ ଶେଖର ନାୟକ ମୋବାଇଲ ନମ୍ବର ବ୍ୟବହାର କରି 32ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେନ୍ଦୁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂ କାର୍ଯ୍ୟକୁ କ୍ଷମତା ବଳରେ ନିଜ ହାତକୁ ନେଇଥିଲା ରାଜାଚକ୍ର। ଏପରିକି କେନ୍ଦୁଝର ଜିଲ୍ଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକରେ ମାଲ ପରିବହନ କରିବା ପାଇଁ ରାଜାର ଇସାରାରେ ହେଉଥିଲା। ଲୋଡିଂ ପାଇଁ କେବଳ ରାଜାଚକ୍ର ଗାଡ଼ି ହିଁ ବ୍ୟବହାର ହେଉଥିଲା ଏବଂ ପ୍ରତିଦ୍ୱନ୍ଦିତା କରିବା ପାଇଁ କେହି ବି ସାହସ କରିପାରୁନଥିଲେ। ପ୍ରତିବାଦ ବା ବିରୋଧ କଲେ କମ୍ପାନୀଗୁଡ଼ିକର ସପ୍ଲାଇ ଚେନ୍କୁ ଭାଙ୍ଗି ଦିଆଯାଉଥିଲା ଏବଂ ଗାଡ଼ି ମଧ୍ୟ ପୋଡ଼ାଯାଉଥିଲା। କିଛି ବର୍ଷ ତଳେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଗାଡ଼ିକୁ ପୋଡ଼ା ଘଟଣାରେ ରାଜାଚକ୍ରର ପରୋକ୍ଷ ହାତ ଥିଲା ବୋଲି ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ଗନ୍ଧମାର୍ଦ୍ଦନ ଖଣି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ସହିତ ସ୍ଥାନୀୟ ଲୋକଙ୍କ କର୍ମସଂସ୍ଥାନ ଯୋଗାଇବା ଆଳରେ 2020ରୁ 24 ମସିହା ମଧ୍ୟରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ରାଜ୍ୟର ଅନ୍ତରୀଣ ସୁରକ୍ଷା ଅବଧି ଆସନ୍ତା 11 ତାରିଖରେ ଶେଷ ହେଉଥିବା ବେଳେ ଏହାକୁ ଆଉ ନ ବଢ଼ାଇବା ପାଇଁ ପୂରା ତଥ୍ୟ ପ୍ରମାଣ ସହ କୋର୍ଟରେ ନିବେଦନ କରାଯିବ ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଏପଟେ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଏହି କେଳେଙ୍କାରୀରେ ବହୁ ବଡ଼ ବଡ଼ିଆଙ୍କ ପ୍ରତ୍ୟକ୍ଷ ପରୋକ୍ଷ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀଙ୍କ ନାଁ ମଧ୍ୟ ରହିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଯାଉଛନ୍ତି ସାରଥୀ ଅରବ ସନ୍ତୋଷ ରାଉଳ। ଅସୁସ୍ଥ ଥିବା ନିଜ ଭାଇଙ୍କୁ ଦେଖିବାକୁ ଯିବେ କେନ୍ଦ୍ରାପଡ଼ା। ବାରିମୂଳ ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଭାବରେ ଅନୁମତି ଦେଇଛନ୍ତି ହାଇକୋର୍ଟ। 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ତଳ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ପାଇଁ ନିର୍ଦ୍ଦେଶ ରହିଛି ବଳବତ୍ତର। କଳାକାରଙ୍କ ପାଉଣାକୁ ନେଇ ଯାତ୍ରା ଜଗତରେ ଉଠିଥିବା ବିବାଦର ଆପାତତଃ ସମାଧାନ ହୋଇଯାଇଛି। ବର୍ତ୍ତମାନ ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ତୁଟିଯାଇଛି। ଦର୍ଶକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ପୀୟୁଷ ଆଉ କହିଛନ୍ତି, ତାଙ୍କୁ ନିଜ ଅପେରା ପାର୍ଟିରେ ନେବା ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ନେଇ ସଞ୍ଜୀବଙ୍କ ସହ ତାଙ୍କର ବିବାଦ ହୋଇଥିଲା। କିନ୍ତୁ ସେ ବିବାଦ ଦୂର ହୋଇଯାଇଥିବା କହିଛନ୍ତି ପୀୟୁଷ। ସେପଟେ ସଞ୍ଜୀବ କହିଛନ୍ତି, ପୀୟୁଷଙ୍କ ସହ ତାଙ୍କର ଟିକେ ଭୁଲ ବୁଝାମଣା ହୋଇଯାଇଥିଲା। ସେ କଳି ତୁଟି ଯାଇଛି। ଦୁହିଁଙ୍କ ଭିତରେ ସେଭଳି କୌଣସି ବିବାଦ ଆଉ ନାହିଁ। ଏ କଳିକୁ ଆଗକୁ ନ ବଢ଼ାଇବା ପାଇଁ ସଞ୍ଜୀବ ଅନୁରୋଧ କରିଛନ୍ତି। ସମ୍ବଲପୁର, ରାଉରକେଲା, ପୁରୀରେ ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ଏବଂ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରିକି ବନ୍ଦ ଥିଲା ପୌର ନିର୍ବାଚନ। କିନ୍ତୁ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ରାୟ ଆସିବା ପରେ ସରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବାକୁ ଯାହା ଆବଶ୍ୟକ ରହିଛି, ସରକାର ତାହା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। 11 ବର୍ଷ ସମ୍ବଲପୁର, ରାଉରକେଲାରେ ପୌର ନିର୍ବାଚନ ବନ୍ଦ ରହିଛି। ବଦଳିବ ରାଜଧାନୀର କାୟା, ବଢ଼ିବ ଭୁବନେଶ୍ୱର ପରିସୀମା। ତିଆରି ହେଉଛି ଗ୍ରେଟର ଭୁବନେଶ୍ୱର ନକ୍ସା। ଭିତ୍ତିଭୂମିର ବିକାଶ ସହିତ ନିର୍ମାଣ ହେବ ନୂଆ ସହର। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ପାଇଁ ସାମଗ୍ରିକ ବିକାଶ ଯୋଜନା ବା ସିଡିପି ଆସିବାକୁ ଯାଉଛି। ଖୋର୍ଦ୍ଧା, ପିପିଲି, ଜଟଣୀ, କଟକ ଅଞ୍ଚଳକୁ ମିଶାଇ ନିର୍ମାଣ ହେବ ଗ୍ରେଟର ଭୁବନେଶ୍ୱର। ଏଥିସହ ପୁରୀ, କୋଣାର୍କ, ପାରାଦୀପକୁ ମିଶାଇ ବଡ଼ ସହରର ପରିକଳ୍ପନା କରୁଛନ୍ତି ସରକାର। ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗ୍ରେଟର ଭୁବନେଶ୍ୱରରେ ସାମିଲ ହେବ 374ଟି ଗାଁ। ନୂଆ ସିଡିପିରେ 705 ବର୍ଗ କିଲୋମିଟର ସାମିଲ କରାଯାଇଛି। ବିଡିଏରେ ଯୋଡ଼ି ହେବ 364 ଗାଁ। ସେହିପରି ରାଜଧାନୀ ଉପକଣ୍ଠରେ ଥିବା 4 ଗୁଣା ଲୋକ ବଢ଼ିଛନ୍ତି। ପୂର୍ବ ସିଡିପି ଅନୁସାରେ 400 ବର୍ଗ କିଲୋମିଟର ବିକାଶ ହୋଇଥିବା ବେଳେ ଏହା 1140 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ।
ଏନେଇ 322 ହେକ୍ଟର ଜମିର ବିକାଶ କରାଯିବ। ଏହାପରେ 3006 ହେକ୍ଟର ଜମିକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ ପ୍ରାରମ୍ଭିକ ଭାବରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗ୍ରେଟର ଭୁବନେଶ୍ୱର ଯୋଜନାରେ କ୍ୟାପିଟାଲ ରିଜନର ରିଙ୍ଗ ରୋଡ ଖୋର୍ଦ୍ଧା ରାମେଶ୍ୱରଠାରୁ ବାଙ୍କି କଟକ ପର୍ଯ୍ୟନ୍ତ ନିର୍ମାଣ କରାଯିବ। 111 କିଲୋମିଟର ଏହି ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 3 ବର୍ଷରେ ଏହି ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ କାମ ଚାଲିଛି, ତାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବ। ଗ୍ରେଟର ଭୁବନେଶ୍ୱରରେ ରହିବ ଅତ୍ୟାଧୁନିକ ଭିତ୍ତିଭୂମି। ଡ୍ରେନେଜ୍, ସ୍ୱରେଜ, ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ବଦଳିବ ସରକାରୀ ସ୍କୁଲର ରଙ୍ଗ। ସମସ୍ତ ସରକାରୀ ସ୍କୁଲ ହେବ ଗେରୁଆ ରଙ୍ଗ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ ପିଏମ୍ଶ୍ରୀ ସ୍କୁଲର କୋଠାର ରଙ୍ଗ ଗେରୁଆ ହେବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 5ଟି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସବୁ ସ୍କୁଲର ରଙ୍ଗ ସବୁଜ କରାଯାଇଥିଲା। ସ୍କୁଲର ଉନ୍ନତିକରଣ କରିବା ଆଳରେ ରଙ୍ଗ ବଦଳାଇ ସବୁଜ କରାଯାଉଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ 5ଟି କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଆଉ ଏବେ ସ୍କୁଲଗୁଡ଼ିକରେ ରଙ୍ଗ ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ ସ୍କୁଲ କୋଠାର ରଙ୍ଗ ଗେରୁଆ କରାଯିବ ବୋଲି ଓସେପା ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। IAS Manoj Ahuja, IAS Sanjeev Mishra, IAS Manoj Sahu, IPS YB Khurania. ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ରୀୟ ଡେପୁଟେସନରୁ ଫେରି ଏବେ ରାଜ୍ୟର ପ୍ରମୁଖ ପଦରେ ଅବସ୍ଥାପିତ ହୋଇଛନ୍ତି ଏହି ସମସ୍ତ ଅଫିସର। ତେବେ 1993 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ତାଙ୍କର ପରବର୍ତ୍ତୀ ପୋଷ୍ଟିଂକୁ ନେଇ ଏବେ ସବୁଠି ଚର୍ଚ୍ଚା। କେଉଁ ପଦରେ ସୁଶାନ୍ତଙ୍କୁ ଅବସ୍ଥାପିତ କରିବେ ରାଜ୍ୟ ସରକାର? ବିଏସ୍ଏଫ୍ ଆଇଜି ଭାବରେ କାର୍ଯ୍ୟରତ ସୁଶାନ୍ତ 2020 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଡେପୁଟେସନ ପୂର୍ବରୁ ଓଡ଼ିଶାରେ ଆଧୁନିକୀକରଣ ଆଇଜି, ପ୍ରୋଭିଜନିଂ ଆଇଜି ଭାବରେ କାମ କରିଛନ୍ତି ସୁଶାନ୍ତ ନାଥ। ନିକଟରେ ଡିଜି ପାହ୍ୟାକୁ ପ୍ରମୋସନ ପାଇଥିବା ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର। କୁହାଯାଉଛି, ସୁଶାନ୍ତ ନାଥଙ୍କୁ ସିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଜିଲ୍ଲାସ୍ତରରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଉପରେ କର୍ତ୍ତୃତ୍ୱ ରଖିବା ପାଇଁ ସିଏମ୍ଓ ଏଭଳି ଜଣେ ଆଇପିଏସ୍କୁ ପୋଷ୍ଟିଂ ମିଳିପାରେ। ଏପରିକି 2026ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ରେସ୍ରେ ମଧ୍ୟ ସୁଶାନ୍ତ ନାଥଙ୍କ ନାଁ ଯୋଡ଼ି ହୋଇଛି। ଚଳିତ ବର୍ଷ ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅରୁଣ ରାୟ ଏବଂ ନରଭାନେ ଅବସର ନେବାକୁ ଥିବାବେଳେ ଏହି ସିନିୟର ଆଇପିଏସ୍ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯାଉଛି। 1990 ବ୍ୟାଚ୍ର ମନୋଜ ଆହୁଜା ଓଡ଼ିଶା ଫେରିବା ପରେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ପୁନର୍ବାର ତାଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ବୃଦ୍ଧି କରାଯାଇଛି। 1990 ବ୍ୟାଚ୍ର ଆଇପିଏସ୍ ୱାଇବି ଖୁରାନିଆ ଏବେ ପୋଲିସ ଡିଜି। ସେହିପରି 2006 ବ୍ୟାଚ୍ର ଆଇଏଏସ୍ ମନୋଜ ସାହୁ କେନ୍ଦ୍ରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଇଏଏସ୍ ସଞ୍ଜୀବ ମିଶ୍ର ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ ଦାୟିତ୍ୱ ମିଳିଛି।